ଭାରତରେ ଏବେ ଇଲେକ୍ଟ୍ରିକ ଗାଡ଼ି ଉପରେ ଅଧିକ ଧ୍ୟାନ ଦିଆଯାଉଛି। ଦିନକୁ ଦିନ ମାର୍କେଟରେ ଏହାର ଚାହିଦା ବି ବଢ଼ିବାରେ ଲାଗିଛି। ସେଥିପାଇଁ ବିଭିନ୍ନ କମ୍ପାନୀମାନେ ମଧ୍ୟ ଭଲ ମଡେଲ ଓ ଫିଚର୍ସ ଥିବା ଗାଡ଼ି ତିଆରି କରୁଛନ୍ତି। ଟାଟା ଓ ମହିନ୍ଦ୍ରା ଭଳି କମ୍ପାନୀ ଇଲେକ୍ଟ୍ରିକ୍ ସେଗମେଣ୍ଟକୁ ଆସିସାରିଛନ୍ତି ଏବଂ ଇଭି ବିକୁଛନ୍ତି। ହେଲେ ମାରୁତି ସୁଜୁକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଇଲେକ୍ଟ୍ରିକ୍ କାର ଲଞ୍ଚ କରିନଥିଲା। ହେଲେ ଏବେ ଏହା ବି ଇଭିର ଦୁନିଆରେ ସାମିଲ ହେବାକୁ ଯାଉଛି। ଇଭିର ଦୁନିଆରେ ଆଗାମୀ ଦିନରେ ଏହା ତାର ଶାନଦାର ଏଣ୍ଟ୍ରି କରିବ ବୋଲି କୁହାଯାଉଛି। ତେବେ ମାରୁତି ସୁଜୁକିର ଏହା ପ୍ରଥମ ବୈଦ୍ୟୁତିକ ଯାନ ହେବ। 2023ରେ ଏହା ଲଞ୍ଚ ହେବ ବୋଲି ଏକ ଗୁଜବ ସୃଷ୍ଟି ହେଉଥିଲା, ଯାହାକୁ ସ୍ପଷ୍ଟ କରିଛନ୍ତି ସୁଜୁକିର ବରିଷ୍ଠ କାର୍ଯ୍ୟନିର୍ବାହୀ ଅଧିକାରୀ ଶଶାଙ୍କ ଶ୍ରୀବାସ୍ତବ। ଆସନ୍ତା ଆର୍ଥିକ ବର୍ଷରେ ଏହା ଦେଶରେ ଲଞ୍ଚ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି। ମାରୁତି ସୁଜୁକି ଚଳିତ ବର୍ଷ ଜାନୁଆରୀରେ ହୋଇଥିବା ଅଟୋ ଏକ୍ସପୋରେ ନିଜ ଇଲେକ୍ଟ୍ରିକ୍ କାର୍ ଏଭିଏକ୍ସର କନସେପ୍ଟ ଭର୍ସନ ଶୋକେସ୍ କରିଥିଲା ଏବଂ ଜଣାଇଥିଲା କି ଏହାକୁ 2024ରେ ଲଞ୍ଚ କରାଯିବ। ତେବେ ଏବେ ଏହାକୁ ଟେଷ୍ଟିଂ ସମୟରେ ଦେଖିବାକୁ ମିଳିଛି। ହେଲେ ଦୁଃଖର ବିଷୟ ହେଉଛି କି ଏହାକୁ ଭାରତରେ ନୁହେଁ, ବରଂ ଦକ୍ଷିଣ ୟୁରୋପରେ ଦେଖିବାକୁ ମିଳିଛି। ମାରୁତି ସୁଜୁକିର ଏହି କାର୍ ଭାରତ ପାଇଁ ବହୁତ ଖାସ୍ ହେବ, କାରଣ ଏହି କାର୍ ଭାରତରେ ମାରୁତିର ପ୍ରଥମ ଇଲେକ୍ଟ୍ରିକ୍ କାର୍ ସେଗମେଣ୍ଟରେ ଏଣ୍ଟ୍ରି କରିବ। ଏହି ଇଲେକ୍ଟ୍ରିକ୍ ଏସ୍ୟୁଭିରେ ହାଇ ଗ୍ରାଉଣ୍ଡ କ୍ଲିୟରାନ୍ସ ଏବଂ ଛୋଟ ଓଭରହ୍ୟାଙ୍ଗ ହେବ। ଏହାର ପ୍ରଡକ୍ସନ୍ ଭର୍ସନ ପ୍ରାୟ 4300 ମିମି ଲମ୍ବ, 1800 ମିମି ପ୍ରସ୍ଥ ଏବଂ 1600 ମିମି ଉଚ୍ଚ ହେବ। ଏହା ଥରେ ପୂରା ଚାର୍ଜ ହେଲେ 550 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ପ୍ରଦାନ କରିବ। ଏଥିରେ 60 kWh pack ନିୟୋଜିତ ହେବ। ଏହାର ଷ୍ଟିଅରିଂରେ ଏକ ସ୍ୱତନ୍ତ୍ର ଦୁଇ ସ୍ପିକ୍ ଡିଜାଇନ୍ ମଧ୍ୟ ରହିଛି। ପାୱାର ୱିଣ୍ଡୋ ସୁଇଚ୍, ନିୟନ୍ତ୍ରିତ ପାୱାର ସିଟ୍ ପାଇଁ ବଟନ୍, 360 ଡିଗ୍ରୀ କ୍ୟାମେରା ମଧ୍ୟ ରହିଛି। ଏହା ଆଡାସ୍ ଟେକ୍ନୋଲୋଜି ସହିତ ଆସିବ। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।